ମାନେ ସମସ୍ତେ ଭୋଟ ଦିଅନ୍ତୁ ଏବଂ ଆମ ଦେଶକୁ ଆହୁରି ଦୃଢ଼ କରନ୍ତୁ।
हम भारतवासी होके हमारा हक जताना है।
ବାଲୁକା କଳାରେ ମାଇଁ ଭୋଟ ମାଇଁ ଡିୟୁଟିର ଆହ୍ୱାନ। ଗଣତନ୍ତ୍ରର ମହାପର୍ବରେ ସମସ୍ତେ ସାମିଲ ହେବାକୁ ବାଲୁକା ଚିତ୍ର ମାଧ୍ୟମରେ ଆହ୍ୱାନ ଦେଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ହେବାକୁ ଯାଉଛି। ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହୋଇ ସମସ୍ତେ ଦେଶକୁ ମଜବୁତ କରିବାରେ ନିଜର ହାତ ବଢ଼ାନ୍ତୁ ବୋଲି କହିଛନ୍ତି ସୁଦର୍ଶନ। ଏହି ବାଲୁକା କଳାଟିକୁ କରିବା ପାଇଁ ସୁଦର୍ଶନଙ୍କୁ 4 ଘଣ୍ଟା ସମୟ ଲାଗିଥିବା ବେଳେ 6 ଟନ୍ର ବାଲି ବ୍ୟବହାର କରିଥିଲେ ସୁଦର୍ଶନ। ଏହି ବାଲୁକା କଳାରେ ସୁଦର୍ଶନ ଭୋଟ ଫର ସିଓର ହ୍ୟାଶଟ୍ୟାଗ ବ୍ୟବହାର କରିବା ସହ ଚୁନାବ କା ପର୍ବ ଦେଶ କା ଗର୍ବର ବାର୍ତ୍ତା ମଧ୍ୟ ଦେଇଛନ୍ତି।
ମାନେ ଆମ ଦେଶର ଗଣତନ୍ତ୍ରର ସବୁଠୁ ବଡ଼ ପର୍ବ ଚୁନାବର ପର୍ବ ଚାଲିଛି ଏବଂ ସେଥିରେ ବର୍ତ୍ତମାନ ସେକେଣ୍ଡ ଫେଜ୍ର ଭୋଟିଂ କରାଯିବ ଏବଂ ସେଥିପାଇଁ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ସମସ୍ତଙ୍କୁ ଅପିଲ କରୁଛୁ, ଆପଣମାନେ ସମସ୍ତେ ଭୋଟ ଦିଅନ୍ତୁ ଏବଂ ଆମ ଦେଶକୁ ଆହୁରି ଦୃଢ଼ କରନ୍ତୁ। ଏହା ଆମ ସମସ୍ତଙ୍କର ଅଧିକାର। ଆମେ ସମସ୍ତେ ନିଶ୍ଚୟ ଭୋଟ ଦେବା।
କେତେ ସମୟ ଲାଗିଥିଲା ଏବଂ
ପ୍ରାୟ 4 ଆୱାର୍ସ ଟାଇମ୍ ଲାଗିଛି ଏବଂ 6 ଟନ୍ସ ଅଫ୍ ସ୍ୟାଣ୍ଡ ଲାଗିଛି ସ୍କଲ୍ପଚରଟି କ୍ରିଏଟ୍ କରିବା ପାଇଁ। ମୁଁ ଏବଂ ମୋ ସହିତ ଆମ ସ୍କୁଲର ସମସ୍ତ ଷ୍ଟୁଡେଣ୍ଟସ୍ ମାନେ ରିକ୍ରିଏଟ୍ କରିଛନ୍ତି।
हम बीच में आके देखा, ये सैंड आर्ट बना हुआ, जो सुदर्शन पटनायक जी से बनाए हुआ सैंड आर्ट देखा, बहुत ही इंस्पायर हुए। हम भारतवासी होके हमारा हक जताना है, ये मैसेज उसने उन सुदर्शन पटनायक जी ने सबको दे रहे हैं। इसीलिए हम लोग भी जाके हमारा वोट, जो हक है हमारा, वो चलाना चाहिए और हाँ, एक समृद्ध भारत के लिए हमारा योगदान यही रहेगा कि हम जाके वोट करें। Thank you.
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।